18 ବର୍ଷର ଅପେକ୍ଷାର ଅନ୍ତ। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ସ୍ବାକ୍ଷର ହେଲା ସବୁଠୁ ବଡ଼ ଐତିହାସିକ ଡିଲ୍। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷାରେ ଏହେଉଛି ମଦର ଅଫ୍ ଅଲ୍ ଡିଲ୍ସ। ଆନୁଷ୍ଠାନିକ ଘୋଷଣା ସହ ଆରମ୍ଭ ହୋଇଯାଇଛି ଏହି ମୁକ୍ତ ବାଣିଜ୍ୟ ଚୁକ୍ତିରୁ ଭାରତକୁ ମିଳୁଥିବାକୁ ଥିବା ଫାଇଦା ଉପରେ ଚର୍ଚ୍ଚା। ୟୁରୋପରୁ ଆସୁଥିବା ଅନେକ ଜିନିଷ ଏବେ ଶସ୍ତା ହୋଇଯିବ। କିଛି ସାମଗ୍ରୀ ଉପରେ ଟାରିଫ କମିବ, ଆଉ କିଛି ସମ୍ପୂର୍ଣ୍ଣ ଟାରିଫ ମୁକ୍ତ ହୋଇଯିବ। କେବେଠୁ ଏହା କାର୍ଯ୍ୟକାରୀ ହେବ ତାହା ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଡିଲ୍ରୁ କ'ଣ କ'ଣ ଶସ୍ତା ହୋଇପାରେ। ଡିଲ୍ର ସବୁଠୁ ବଡ଼ ଫାଇଦା ଅଟୋମୋବାଇଲ ସେକ୍ଟରକୁ ମିଳିବାକୁ ଯାଉଛି। ୟୁରୋପିଆନ୍ କାର୍ ମର୍ସିଡିଜ୍, ବିଏମଡବ୍ଲୁ ଏବଂ ଅଡି ଉପରେ ବର୍ତ୍ତମାନ 100%ରୁ ଅଧିକ ଆମଦାନୀ ଶୁଳ୍କ ଲାଗୁ ହେଉଛି। ଏଗ୍ରିମେଣ୍ଟ ଅନୁଯାୟୀ 15,000 ୟୁରୋ ଅର୍ଥାତ୍ 16 ଲକ୍ଷରୁ ଅଧିକ ମୂଲ୍ୟର କାର୍ ଉପରେ ଏଣିକି 40% ଶୁଳ୍କ ଲାଗିବ। ପରେ ଏହା 10%କୁ ହ୍ରାସ ପାଇବ। ଫଳରେ ଆଗକୁ ଦେଶରେ ଦାମୀ କାର୍ ଶସ୍ତା ହେବ। ୟୁରୋପିଆନ୍ ମାର୍କେଟରୁ ଆସୁଥିବା ୱାଇନ୍ ବି ଶସ୍ତା ହେବାକୁ ଯାଉଛି। ବିଶେଷ କରି ଫ୍ରାନ୍ସ, ଇଟାଲୀ ଏବଂ ସ୍ପେନ୍ରୁ ଆମଦାନୀ ହେଉଥିବା ଇମ୍ପୋର୍ଟେଡ୍ ୱାଇନ୍ ଉପରେ ବର୍ତ୍ତମାନ ଭାରତ 150% ଶୁଳ୍କ ଲାଗୁ କରୁଛି। ଏହା ଏବେ 20%କୁ ଖସି ଆସିବ। ଫଳରେ ପ୍ରିମିୟମ୍ ଜିନ୍, ଭୋଡକା, ୱାଇନ୍ ଏବଂ ବିୟର ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିବ। ଡିଲ୍ର ବଡ଼ ପ୍ରଭାବ ମେଡିସିନ, ଫାର୍ମା ଓ ସର୍ଜିକାଲ ପ୍ରଡକ୍ଟ ଉପରେ ବି ପଡ଼ିବ। ୟୁରୋପରୁ ଆମଦାନୀ ହେଉଥିବା କ୍ୟାନ୍ସର ଏବଂ ଅନ୍ୟ କିଛି ଦୁଃସାଧ୍ୟ ରୋଗର ଔଷଧ ଶସ୍ତା ହେବ। ସେହିପରି ବିଭିନ୍ନ ଚିକିତ୍ସା ଉପକରଣ, ମେସିନ୍ ଏବଂ ସର୍ଜିକାଲ ପ୍ରଡକ୍ଟର ମୂଲ୍ୟ ହ୍ରାସ ପାଇବ। ଏଥିସହ ବିମାନର ସ୍ପେୟାର ପାର୍ଟସ୍ ଓ ମୋବାଇଲ ଫୋନ୍ ଓ ହାଇଟେକ୍ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବି ଶସ୍ତା ହେବାକୁ ଯାଉଛି। କେବଳ ଏତିକି ନୁହେଁ, କିଛି ସାମଗ୍ରୀ ଉପରେ ଲାଗିବ ଜିରୋ ଟାରିଫ। ଲୁହା, ଷ୍ଟିଲ୍ ଏବଂ କେମିକାଲ ପ୍ରଡକ୍ଟ ଉପରେ 0% ଶୁଳ୍କ ପାଇଁ ଚୁକ୍ତିରେ ପ୍ରସ୍ତାବ ରହିଛି। ସେହିପରି ଅଲିଭ ଅଏଲ୍ ଓ ଭେଜିଟେବୁଲ ଅଏଲ୍, ରତ୍ନପଥର, ବିଭିନ୍ନ ଅଳଙ୍କାର, ପ୍ଲାଷ୍ଟିକ, ପୋଷାକ, ଚମଡ଼ା ଏବଂ ଜୋତା ବି ଶସ୍ତା ହୋଇପାରେ। ତେବେ ଡିଲ୍ର ପ୍ରଭାବ କାଲିଠାରୁ ଦେଖିବାକୁ ମିଳିବନି। ଏଥିପାଇଁ 2ରୁ 5 ବର୍ଷ ସମୟ ଲାଗିପାରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।